ମର୍ଣ୍ଣିଂ ସାଙ୍ଗମାନେ, welcome କରୁଛି ଆପଣମାନଙ୍କୁ ଶିଖାଙ୍କୁ କ୍ରିଏସନ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ବର୍ତ୍ତମାନ ମୁଁ ଉଠିକି ଯାଇଛି, ଏବେ ଯାଉଛି ଅଟା ଚକୁଳି କରିଦେଉଛି ପୁଅ ପାଇଁ। ଆରେ ହେ, ମୋ ମଥା ଖାଲି ଅଛି, ମୁଁ ଲଗେଇବାକୁ ମନେ ନାହିଁ, ଟିକିଲି ଭୁଲି ଯାଇଛି ଆଉ ଭିଡ଼ିଓ ଚକରରେ ମୁଁ ଅନ୍ କରିଦେଲି। ଆଉ ଆସିଯାଇଛି ରୋଷେଇ ଘରକୁ, କାରଣ ପୁଅ ଖାଇବ ଜଲ୍ଦି, ଉଠି ଯାଇଛି ଯେହେତୁ। ଅଟା ଚକୁଳି ଆଉ ସୁଜି ଫୁଜି ପକେଇକି ମୁଁ କରୁଛି, କାରଣ ତାକୁ ସେଇଟା ବହୁତ ଭଲ ଲାଗେ। ଚାଲନ୍ତୁ, ତା ପାଇଁ ରେଡ଼ି କରିଦେବା ଖାଇବା। ଏଇଠି ଦେଖିପାରୁଥିବେ। ଚାଲ, ମୁଁ ଟିକେ ଲଗେଇଦିଏ ଟିକିଲି। ମୁଁ ଭୁଲି ଯାଇଛି ତରତରରେ ଲଗେଇବା ପାଇଁ, ଏବେ ଜଷ୍ଟ ଉଠିକି ଇଏ କରୁଛି। ବର୍ଷା ପୁରା ଜୋରେ ପୁରା ଉଠେଇଛି, ବାତ୍ୟା ହେଲା ଭଳିଆ ଲାଗୁଛି, କାରଣ ବର୍ଷା ପବନ ହେବ ବୋଧେ ଜୋରେ, କାରଣ ବହୁତ ପାଗ ପୁରା ଅଲଗା ପ୍ରକାର ଦେଇଛି ଆଉ ବଢ଼ିଆ ଲାଗୁଛି ପାଗଟା। ଏତେ ସୁନ୍ଦର ପାଗ ଦେଇଛି, ଆପଣମାନେ ଦେଖିଲେ ବିଶ୍ୱାସ କରିବେ। ଏଠି ଦେଖନ୍ତୁ, ପୁଅ ଆଉ ବୋଉ ବାହାରେ ବୁଲୁଛନ୍ତି। ଆସେ ଯାଉନୁ, ଚଢ଼ିକି ଆଣେ। ମାଙ୍କଡ଼ ଛୁଆ ଭିଡ଼ିଓ କରି ଆସ ଆସ, ମାଙ୍କଡ଼ ଛୁଆ, ଛୋଟ ମାଙ୍କଡ଼। ମା ଛୁଆ ବସିଛନ୍ତି ଗଛରେ। ଦେଖନ୍ତୁ, ପାଗଟା ପୁରା ମସ୍ତ ଦେଇଛି, ବର୍ଷା ଉଠେଇଛି। ଏଠି ଆମ ବଡ଼ ଶ୍ୱଶୁର ବସିଛନ୍ତି ଆଉ ଏଠି ଆମର ମଝିଆ ଶ୍ୱଶୁର ବସିଛନ୍ତି। କ'ଣ କହୁଛ? ମାଙ୍କଡ଼କୁ ଡାକିଆ? ହଁ, ଆମେ ଖାଇବା ଦେଲେ ସେ ଏଇନା ଆସିବେ। ଏଇ ଦେଖ ଛୋଟ ମାଙ୍କଡ଼ ଏଇଠି। ଆଣିବା। ଆସ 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 ଆମ ଘରକୁ। ଆମର କ୍ଷୀର ନାହିଁ, ଆମେ କୋଉଠୁ ଆଣିକି ଦବା ତାଙ୍କୁ? ହଁ ବୋପା ମାଲୋ, କେତେ ଜୋରେ ବର୍ଷା ପବନ ଉଠେଇଲାଣି। ଓ ସେ ତ ମା ପାଖରେ ଅଛନ୍ତି, କେମିତି ଆସିବେ? ଆଉ ଟିକିଲି ଟିକିଲି ଆଇଟିସ୍ କଲର ଦିଟା। ହୁଁ, କେତେ ହେଲା? ମାନେ ମାଛ ବାଲା ଆସିଥିଲା ତ ଆମେ ଟିକେ ମାଛ ରଖିଥିଲୁ ମା ପୁଅ, କାରଣ ବୋଉ ଶୁକ୍ରବାର ଖାଇବେ ନାହିଁ। ଚାଲନ୍ତୁ, ଏଇଟା ଦେଇଦେବା, ବୋଉ ପୁଅକୁ ଖୁଆଇଦେବେ ସେତିକି ସମୟ ଭିତରେ। ମାଛ ବାଲା ବାହାରେ ମାଛ ଦେଇକି ପଳେଇଲା। ଆଉ ଟିକେ ନ ଖାଇଦେ ବାବା, ଟିକେ ନ ଖାଇଦିଅ, ଟିକେ ନ ଖାଇଦିଅ। ସମସ୍ତେ ଖାଇକି ଆସି ଖେଳୁଛନ୍ତି, ସମସ୍ତେ ଖାଇକି ଆସି ଖେଳୁଛନ୍ତି, ସମସ୍ତେ ଖାଇକି ଆସି ଖେଳୁଛନ୍ତି, ଖାଇଦିଅ। ଏଇ ମୋ ବୁଟ ମୁଗ ସିଝା ମାନେ ଭିଜା ହେଇଥିଲା, ଆକୁ ବି ମୁଁ ଖାଇନି। ଦେଖନ୍ତୁ, ଏଠି ସାଙ୍ଗମାନେ ବୋଉ ଭାତ ବସେଇ ଦେଇ ଗାଧଉଛନ୍ତି। ମୁଁ ଏବେ ଭାତଟା ଗାଳିବି। ଦେଖିପାରୁଥିବେ ଚୁଲିରେ ବସିଛି ଆଉ ଭାତଟା ମୁଁ ଏବେ ଗାଳି ଦେବି ଯାଉଛି। ବୋଉ ଗାଧେଇକି ଆସିଲେ ଠାକୁର ପୂଜା କରିବେ। ଚାଲନ୍ତୁ। ଆଜି ତ ଆମେ ମାଛ ଭଜା ଆଉ ସଜ ପଖାଳ ଖାଇବୁ, ବାକି ପୁଅ ବି ସେଇଆ ଖାଇଦେବ। ଚାଲନ୍ତୁ, ବୋଉଙ୍କ ପାଇଁ ଟିକେ କ'ଣ କରିଦେବା। ଭାତ ହେଇଯାଇଛି କମ୍ପ୍ଲିଟ୍। ଏବେ ବର୍ତ୍ତମାନ ଟିଭି ଲାଗିନି ତ ମୁଁ ଏଇ ଡାଇନିଂରେ ଟିକେ ଭିଡ଼ିଓ କରିଦେଉଛି। ବୋଉ ଆମର ଏବେ ଗାଧେଇକି ଆସିଲେ। ସବୁଦିନ ପେପର ମଗା ହେଉଛି, କିନ୍ତୁ ପେପର ଆମର କେହି ବି ପଢ଼ୁନାହାନ୍ତି। ବାପା ଆସିଲେ ଟିକେ ରାତିରେ ଅଫିସରୁ ପଢ଼ିବେ, ନାହିଁ ତ ନାହିଁ। କେତେ ମଇଁଷି! ଓ, ଇଏ କ'ଣ ମଇଁଷି? ହଁ, ଦୌଡ଼ିକି ଯାଉଛନ୍ତି। ଦେଖ ନା, ଦେଖ ଦେଖ, କୁନି ବେବି ମାନେ ଯାଉଛନ୍ତି। ଏ ପାଉଡର ଗୁଡ଼ା କାଇଁ ଲଗେଇଛ? ହୁଁ, ଢାକନା ପୁଅ, ଗାଁ ଲୋକ ଏମିତି କୁହନ୍ତିନି। ପୁଅ ନେଲେ ମାଡ଼ ଖାଇବୁ। ପାନ ଖାଇବାକୁ କେମିତି ବସିଗଲେଣି ମା ନାତି।
ଲାଗିକିରି ଏଠି ସେଠି ଖାଲି ଇଏ କରୁଛି।
ଚାଲ ଚାଲ, ଟ୍ୟୁସନ ସାର୍ ଆସିଲେଣି, ଚାଲ। ହଁ, ଆଇଲେ ଖାଇବ, ଚାଲ।
ସାଙ୍ଗମାନେ, ଏବେ ମୋର ଖାଇବା ପିଇବା ସବୁ କିଛି ସରିଗଲା। ପୁଅକୁ ବି ଖୁଆଇଦେଲି। ପୁଅ ତାର ଟ୍ୟୁସନ୍ରୁ ଆସିଲା, ତାକୁ ବି ଖୁଆଇଦେଲି, ମୁଁ ବି ନିଜେ ଖାଇଦେଲି। ଖାଲି ବାକି ରହିଲେ ବୋଉ ଖାଇବା ପାଇଁ। ବୋଉ ତାଙ୍କର ଆଣିକି ଖାଇବେ। ମୁଁ ଏବେ ଟିକେ ପଳେଇ ଆସିଲି। ଟିକେ ଦେଖିପାରୁଥିବେ କେଉଁ ଲାଗିଛି, ଟିକେ ଖସି ଯାଉଛି। ପୋଛି ହେଉଥିଲେ, ଏବେ ତ ଧୁଆ ଧୁଇ ହେଇକି ଆସିକି ତ ଖସି ଯାଉଛି। ଏବେ ଖାଇବା ପିଇବା ତ ବୋଉ ତାଙ୍କର ଖାଇବେ, ମୁଁ କହିଲେ ମୁଁ ଖାଇଦେବି। ମୁଁ ମୋର ଟିକେ ପଳେଇ ଆସିଲି ରେଷ୍ଟ ନେବାକୁ। ପୁଅକୁ ଏବେ ଆଣିବି ଶୋଇବାକୁ। ସେ ସେଇଠି ବାହାରେ ଆସିକି ଖେଳୁଛି ଖାଇକି, କାହିଁକିନା ସମସ୍ତେ ଟିଭି ଦେଖୁଛନ୍ତି। ଆଉ ତ ମୁଁ ସେ ଘରେ ଆଉ ଭିଡ଼ିଓ କରିପାରିଲିନି, ପଳେଇ ଆସିଲି ରୁମ୍କୁ। ଏଇଠି ଟିକେ ରେଷ୍ଟ ନେବି ଏବେ। ଖାଇବା ପିଇବା ତ ସରିଲା, ଏବେ ଟିକେ ରେଷ୍ଟ ନେଇଯିବି। ତାପରେ ଯାଇକି ଶୋଇକି ଉଠିଲା ପରେ ପୁଣି ଆପଣମାନଙ୍କ ସହିତ କିଛି କଥା ହେବି। Hello, hi, good evening, welcome କରୁଛି ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲକୁ। ବର୍ତ୍ତମାନ ହେଇଗଲାଣି 5:30, ଆଉ କିଛି ସମୟ ପରେ 6ଟା ବାଜିଯିବ, ସନ୍ଧ୍ୟା ଫନ୍ଧ୍ୟା ଦିଆହେବ। ବର୍ତ୍ତମାନ ମୁଁ ଘରଟା ଓଳେଇ ଦେଲି। ଘରଟା ଓଳେଇ ସାରିଲା ପରେ ବୋଉ ଯାଉଛନ୍ତି ଏବେ ବାହାର ଓଳେଇବାକୁ। ପୁଅ ବାହାରେ ଉଠିକି ବସିଛି ଆଉ ସମସ୍ତେ ଛୁଆ ବାହାରେ ହିଁ ଅଛନ୍ତି, ଖେଳୁଛନ୍ତି, ଇଏ କରୁଛନ୍ତି। ଚାଲନ୍ତୁ, ମୁଁ ବି ଯିବି ବାହାରକୁ ଏବେ ଯିବି। ଘର ଭିତରେ ବହୁତ ହି ଗରମ ଲାଗିଲାଣି ଆଉ ଟିକେ ଓଳାଓଳି କରିଦେଲି ତ ଥକିଗଲି। ଚାଲନ୍ତୁ ବାହାରକୁ ଯିବା। ବୋଉ ଓଳଉଛନ୍ତି। ମୋ ପୁଅ କୋଉଠି ହୋଇଛି? ଏଇଠି ଉଠିକି ବଇଛି। ଦେଖନ୍ତୁ ସାଙ୍ଗମାନେ, ବାପା ଆଣିଛନ୍ତି ଛେନାପୋଡ଼। ଏବେ ଖାଇବୁ ଆମେ ମା ପୁଅ ବୋଉ। ପୁଅ, ମାଆକୁ ଡାକ, ଖାଇବେ। ମାନେ ଖାଇବା ପିଇବା ଟିକେ କମ୍ପ୍ଲିଟ୍ ହେଲା। ପ୍ରୋଟିନ୍ ପାଉଡ଼ର ଆଉ କ୍ଷୀର ବିସ୍କୁଟ୍ ଟିକେ ଖାଇଦେଲି, ଆଉ ବାପା ଆଣିଥିଲେ ଛେନାପୋଡ଼ ବି ଖାଇଦେଲି। ପୁଅକୁ ବି ଟିକେ ଖୁଆଇଦେଲି। ପୁଅ ତା ପୁଅକୁ ଆଣିକି ଏଠି ପାଠ ପଢ଼ୁଛି, ଦେଖିପାରୁଥିବେ। ସେ ବସିକି ଟିକେ ଏଇନା ଘଣ୍ଟେ ଖଣ୍ଡେ ପାଠ ପଢ଼ିଦେବେ, ତାପରେ ରୋଷେଇବାସ ସବୁଦିନ ଭଳିଆ ସେଇ ଜିନିଷ ହେବ। ଆଉ ଆଜି ଦିନ ଭରି ପୁରା ଶୋଇବାଟା ଟିକେ ପୁରା ବେଶୀ ହେଇଯାଇଛି। ଆଉ ଜାଣିଥିବେ ଶୋଇବାଟା କ'ଣ କେମିତି, ମାନେ ଶୋଇଲେ ପୁରା ଇଏ। ହାଇ ସାଙ୍ଗମାନେ, ଆସିଗଲୁ ଆମେ ଖାଇ ପିଇକି। ଏଇଠି ଆମେ ଆସିଗଲୁ ଶୋଇବା ପାଇଁ। ମା ପୁଅ ଶୋଇନୁ, ବାକି ଶୋଇବୁ ଏବେ କିଛି ସମୟ ପରେ। ଆଉ ଏଇଠି ମୁଁ ଭାବିଲି ଟିକେ ଭିଡ଼ିଓ ଅନ୍ କରିଦେବି। ରାତିରେ ଆପଣମାନଙ୍କୁ ତ ଗୁଡ଼୍ ନାଇଟ୍ ସମସ୍ତଙ୍କୁ ମୁଁ ଜଣେଇକି ହିଁ ଶୁଏ, କାହିଁକି ନା ଏବେ ମୋ ପୁଅର ମୋର ଗୋଟେ କଥା ହେଉଥିଲୁ ଆମେ। ପୁଅ, ମୁଁ ବୁଢ଼ୀ ହେଇଗଲେ କ'ଣ କରିବ?
ବୁଢ଼ୀ ହେଲେ ଆଉ ଗୋଟେ ନୂଆ ମାଇ ଆଣିଦବା, ଆଉ ନୂଆ ମାମା ଆଣିଦବା ଆଉ।
ନୂଆ ମାମା କୋଉଠି ଅଛି?
ନୂଆ ମାମା ସେପଟେ ଚାଲି ଚାଲି ଆଉଛି।
ମାମା ବୁଢ଼ୀ ହେଇଗଲା, ଆଉ ଗୋଟେ ନୂଆ ମାମା ଆଣିଦବ?
ହଁ।
ନୂଆ ମାମାକୁ କୋଉଠି ପାଇବ?
ନୂଆ ମାମା ମୁଁ ଦେଖିକି ଶୁଧିଦେବି, କୋଉଠି ଥିବ ମୁଁ ଆଣିଦେବି ଦେଖିକିରି।
ହଁ।
ବୁଢ଼ିଆ।
ଆଉ ମୁଁ କୁଆଡ଼େ ଯିବି?
ତମେ ବୁଢୀ ହେଇଗଲନି, ଆଉ କୁଆଡେ ଯିବ? ତମେ ବୁଢୀ ହେଇଗଲ।
ଦେଖୁଥାନ୍ତୁ, ମୋ ପୁଅକୁ ମୁଁ ଜନ୍ମ କରିକି ମୋ ପୁଅ କ'ଣ ହେଇକି କହୁଛି ମୋତେ। ମୋ ପୁଅର ସେତେ ବି ବୁଦ୍ଧି ହେଇନି, ବହୁତ ଛୋଟ ଅଛି, ସେ ଏମିତି କହୁଛି। ବାକି ସେ ବହୁତ ଭଲ ପାଏ ସମସ୍ତେ ସେ ମୋତେ ବହୁତ ଭଲ ପାଏ। ନା ମାମା, ନା ବାବା, ଏଇ ମୋତେ କେତେ ଭଲ ପାଅ?
କଣ?
ମୋତେ କେତେ ଭଲ ପାଅ?
ସବୁ।
ସବୁ ଭଲ ପାଏ। ଠିକ୍ ଅଛି, ଚାଲନ୍ତୁ ସାଙ୍ଗମାନେ ଶୋଇପଡ଼ିବା। ବହୁତ ରାତି ହେଇଗଲାଣି, 11ଟା 11:30 ହେଇଗଲାଣି। କାରଣ ବାପା ବୋଉ ଟିକେ ଶୋଇପଡ଼ିଥିଲେ, ଖାଇବା ଟିକେ ଲେଟ୍ ହେଲା, ତ ବାସନ ଫାସନ ଟିକେ ଧୋଇ ଦେଇକି ପଳେଇ ଆସିଲି। ବୋଉ ଗ୍ୟାସ୍ ବସେଇଥିବେ। ଚାଲନ୍ତୁ ଶୋଇପଡ଼ିବା, ବହୁତ ରାତି ହେଲାଣି। ଆଉ ଯଦି ମୋ ଚ୍ୟାନେଲରେ କିଏ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ମେସେଜ୍ କମେଣ୍ଟ କରିବେ। ଯଦି କିଛି ବି ଭୁଲ ହେଲା କମେଣ୍ଟ କରିବେ। ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। ଗୁଡ଼୍ ନାଇଟ୍ କହିଦିଅ ପୁଅ।
Good night.
ଖରାରେ ବୁଲି ବୁଲି କେମିତି ହେଲାଣି ପୁଅ, ପଡ଼ିଯିବୁ ଧନ। Good night.
Good night.